ପୁରା ଖୁସି ଅଛ ନା କ'ଣ? ଏବେ ଆମେ ତୁମ ଜନ୍ମଦିନ ପାଳିବା ତ? ହାଁ, ହଉ ହଉ, ଠିକ୍ ଅଛି। ଆସନ୍ତୁ ଦେଖିବା ଦୀପକ ଭାଇ ତାଙ୍କ ଜନ୍ମଦିନ ନିମନ୍ତେ ସବୁ କ'ଣ କ'ଣ ପ୍ରଥମେ ନେଇକି ଆସିଛନ୍ତି। ଏଠି ତାଙ୍କ 5 ବର୍ଷ ପୂରିବ, ସେଥିପାଇଁ 5ଟି ଦୀପ ନେଇକି ଆସିଛନ୍ତି। କଦଳୀ, ସେଉ, ନଡ଼ିଆ, ଘିଅ ଆଣିଛନ୍ତି। ଆଉ ଏଠି ଚକୋଲେଟ୍ ଶିଶୁମାନଙ୍କ ପାଇଁ ଆଣିଛନ୍ତି, ମିଠା ଆଣିଛନ୍ତି, ଆଉ ଗୋଟିଏ ଗଛ ଲଗେଇବା ପାଇଁ ମଧ୍ୟ ଆଣିଛନ୍ତି। ଆମ ଜନ୍ମଦିନ ଏବେ ପାଳନ କରିବୁ, ଆପଣମାନେ ଦେଖନ୍ତୁ। କାହାର ଜନ୍ମଦିନ? ଦୀପକ ଭାଇଙ୍କ ଜନ୍ମଦିନ। ତାଙ୍କୁ ଏବେ ଟିପି ଟିପି ଚନ୍ଦନ ଲଗେଇଦେବା। ଲଗେଇ ସାରିଲା ପରେ ଯାଇକି ଆମେ ପୂଜା କରିବା ନା ନାଇଁ? ଏବେ ତାଙ୍କୁ ଘରେ ଜନ୍ମଦିନ ହେଲେ ମାମାକୁ କହିବ, ଯଦି ତମେ ଛୁଟିରେ ଥିବ ମାମାକୁ କହିବେ ପ୍ରଥମେ ତମକୁ ଟିପ୍ ଟିପ୍ ଚନ୍ଦନ ଲଗେଇଦେବେ। ଲଗେଇ ସାରିଲା ପରେ ଯାଇକି କ'ଣ ହବ, ତମେ ମନ୍ଦିରକୁ ଯିବ। ସମସ୍ତେ ଏମିତି ମୁଣ୍ଡରେ ଟିପ୍ ଟିପ୍ ଚନ୍ଦନ ଲଗେଇବ। ଦେଖ ଦୀପକ ଭାଇ, ଦୀପକ ଭାଇ କେତେ ସୁନ୍ଦର ଦେଖାଯିବେ। ହେଲା ଆଜି କାହାର? ଜୟ ଶ୍ରୀରାମ। ଆଜି ଆମ ବିଦ୍ୟାଳୟରେ ଦୀପକ ଭାଇଙ୍କର ଜନ୍ମଦିନ। ଦୀପକ ଭାଇଙ୍କ ଜନ୍ମଦିନ ଏବେ ଆମେ ପାଳନ କରିବୁ। ଆପଣମାନେ ଦେଖନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ, ତାକୁ ଭଗବାନ କୋଟି ପରମାୟୁ ଦିଅନ୍ତୁ, ତାର ଚଲାପଥ କୁସୁମିତ ହୋଇ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରି ତା ଜନ୍ମଦିନ ଆମେ ପାଳିବାକୁ ଯାଉଛୁ। ବଜେଇବା ଘଣ୍ଟ ଘଣ୍ଟି, ସମସ୍ତେ ବଜେଇବା ଭାଇମାନେ। ବର୍ତ୍ତମାନ ଆମର ପୂଜା ସରିଯାଇଛି। ତାପରେ ପିଲାମାନେ ଚକୋଲେଟ୍ ଖାଇବେ, ତାପରେ ଗଛ ଲଗା ହେବ। ହଉ, ବାଜା ଆଣିକି ସମସ୍ତେ ରଖିଦେବା ସେଇଠି। କାହାର ଜନ୍ମଦିନ? ଦୀପକ ଭାଇ, ତମର ଜନ୍ମଦିନ ଆଜି ନା? ହଁ, ଦୀପକ ଭାଇ ପୁରା ଖୁସି ଅଛନ୍ତି ନା ନାଇଁ? ହଁ, ଏବେ ଆମେ କ'ଣ ଖାଇବା? ଚକୋଲେଟ୍ ଖାଇବା। ଆଉ ଭୋଗ ବି ଖାଇବାନି? ଆଚ୍ଛା, ଭୋଗ ବି ଖାଇବା, ତାପରେ ଚକୋଲେଟ୍ ବି ଖାଇବା, ତାପରେ ଆମେ ଫୁଲ ଚନ୍ଦନରେ ଦେବୀ ମୁଁ ସାଜି, ଦେବୀ ମୁଁ ସାଜି, ଗାଇବ ମଙ୍ଗଳ ଗୀତ, ମନାସିବା ଶୁଭାଶିଷ, ତୋରି ପାଇଁ ଦୀପକ, ତୋରି ପାଇଁ, ତୋରି ପାଇଁ ଦୀପକ, ତୋରି ପାଇଁ। ଆଜି ଆମ ଦୀପକ ଭାଇଙ୍କ ଜନ୍ମଦିନ ଥିଲା, ତାକୁ ଆମେ ଚଉକି ଉପରେ ବସିକି ଝୁଲେଇଲେ। ହେଲା, ପ୍ରଣାମ କର। ନାଇଁ ନଇଁକି ପାଦ ଛୁଇଁ ପ୍ରଣାମ କର। ଗୁରୁମାଙ୍କୁ ଏଠି ନମ କର। ହଁ, ଏବେ ନମ କର, ନମ କର। ଏପଟେ ଗୁରୁମାଙ୍କୁ ନମ କର, ମୁଣ୍ଡ ପାଦ ଛୁଇଁକି। ହଁ ହଁ, ହଉ। ଗୁରୁମା ଭୋଗ ଆଉ ମିଠା ପିଲାମାନଙ୍କୁ ବାଣ୍ଟୁଛନ୍ତି। ଦୀପକ ଭାଇ ଚୌକି ଉପରେ ବସିଛନ୍ତି। ଦୀପକ ଭାଇ ଆଜି ପୁରା ଖୁସି ଅଛନ୍ତି ତାଙ୍କ ଜନ୍ମଦିନ ବୋଲି। ତା ଆରାମସେ ଚୌକି ଉପରେ ବସିଯାଇଛ ନାଇଁ? ହଁ, ଟିକେ ହସୁନ, ଟିକେ ହସ। ହସୁନ, ହସିବନି? ଆଉ ତମ ଆୟୁଷ ଭାଇ ତମ ବେଷ୍ଟ ଫ୍ରେଣ୍ଡ, ତାଙ୍କ ପାଖକୁ ଡାକିଲ। ଆୟୁଷ ଭାଇ, ଦୀପକ ଭାଇ ପାଖକୁ ଟିକେ ଆସିଲ। ଆସ, ଦୀପକ ଭାଇ ପାଖକୁ ଆସ। ଏ ତମ ବେଷ୍ଟ ଫ୍ରେଣ୍ଡଟି। ଦେଖେ, ଦୁଇ ଜଣ ଠିଆ ହେଇପଡ଼। ଆୟୁଷ ଭାଇ ଆଉ ଦୀପକ ଭାଇ ହେଉଛନ୍ତି ଆମର ଦୁଇ ଜଣ ଯାକ ବେଷ୍ଟ ଫ୍ରେଣ୍ଡ। ହଁ ଟି?
ହଁ, ତମେ ତାଙ୍କୁ ହାପି ବାର୍ଥଡେ କହିସାରିଲଣି? କେତେବେଳେ? ତମେ ତ ଭୋଗ ଖାଉଛ, କେତେବେଳେ କହିଲ? ଭୋଗ ଖାଉଛ ସମସ୍ତେ? ହଁ। ଜନ୍ମଦିନ ମାନେ ଆମେ ଠାକୁରଙ୍କ ପାଖେ ଆଗ ଭୋଗ ଲଗେଇବା, ଭଗବାନଙ୍କ ଆଶୀର୍ବାଦ ନେଇକି ଆମେ ଜନ୍ମଦିନ ପାଳନ କରିବା। ହେଲା, ମା ସରସ୍ୱତୀ, ଭାରତ ମାତା, ଓମ୍, ଜଗନ୍ନାଥ ସମସ୍ତେ ଅଛନ୍ତି, ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଆମେ ସମସ୍ତେ ଜୀବନରେ ଗୋଟେ ଗୋଟେ ଭଲ ମଣିଷ ହେବା, ଏତିକି ଭଗବାନ ନିକଟରେ ଆମେ ପ୍ରାର୍ଥନା କରିବା। ହଁ ନା ନାହିଁ? ହଁ, ହଉ। କହିକି ଭୋଗ ଖାଉଛ ନା କ'ଣ? ସାଇ, ମଜା ଲାଗୁଛି? ଏ ଜିଜ୍ଞାସା ଭଉଣୀ, ତମେ ତ କୁଆଡ଼େ କେତେ ଦିନ ହେଲା ଆସୁନଥିଲ, କୁଆଡ଼େ ଯାଇଥିଲ? ଗାଁକୁ ଯାଇଥିଲ? ହଉ, ଏପଟେ ଦିଆ ହେଇନି ପିଲାମାନଙ୍କୁ, ଦେଇଦିଅନ୍ତୁ ଗୁରୁମା। ଚକୋଲେଟ୍ ଖାଇବା ପାଇଁ ସବୁ ହାତ ବଢ଼େଇ ସାରିଲଣି? ହଁ, ଏଇଟା କେଉଁ ଚକୋଲେଟ୍ କହିଲେ ଦେଖିବା, ଚକୋଲେଟ୍ ନାଁ ଦେଖିକି। ମଞ୍ଚ। କେଉଁ ଚକୋଲେଟ୍? ମୁଁ ମନା କରିଥିଲି ଦୀପକ ଭାଇ, ତମେ ଏଇ ଚକୋଲେଟ୍ ଆଣିବନି। ହଁ, ଚକୋଲେଟ୍ ଖାଇଲେ ଆମ ଦାନ୍ତ ପୋକ ଖାଇବ ନା। ହଁ, ହଉ। ହଁ, ଏଇ ତାଙ୍କ ଭାଇ ଭଉଣୀମାନଙ୍କୁ ଚକୋଲେଟ୍ ବାଣ୍ଟୁଛନ୍ତି। ଏ ଦେଖ, ହଁ, ଚକୋଲେଟ୍ ଖାଇକି ପୁରା ଖୁସି ଅଛନ୍ତି ଆମ ପିଲାମାନେ। ଆଉ ନାଇଁ, ମନ୍ ଚକୋଲେଟ୍ ଦେଖିବା, ମନ୍ ଚକୋଲେଟ୍। ହଁ, ଦେଖିବା, ଚକୋଲେଟ୍ ଦେଖ, ଚକୋଲେଟ୍ ଦେଖ। ଏଇଠି ଖାଇକି ସମସ୍ତେ ଡଷ୍ଟବିନରେ ଜରି ପକେଇବ। ତମକୁ 2ଟା ଚକୋଲେଟ୍ ମିଳିଛି କି? କାଇଁ, ତମ ଜନ୍ମଦିନ ବୋଲି? ଓହୋ, ସେଇଥିପାଇଁ ପୁରା ଖୁସି ଆଉ ନା? Happy birthday to Deepak. ଆଜି କାହାର ଜନ୍ମଦିନ? ଲଗେଇବା ପାଇଁ ଆମର ଗାତ ଖୋଳା ହେଇଯାଇଛି। ଦୀପକ ଭାଇ, ଆସ ଏଠିକୁ, ଗଛ ଲଗେଇବ, ଆସ। ଗଛ ଲଗେଇବାରେ ଆମ ଝୁନୁ ବାପା ତାଙ୍କୁ ସାହାଯ୍ୟ କରିବେ। ସେ ଗୋଟେ ଟଗର ଗଛ ନେଇକି ଆସିଛନ୍ତି। ଆମର ସବୁ ଶିଶୁମାନେ ତାଙ୍କ ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଆଣିକି ଲଗାଉଛନ୍ତି। ଆପଣମାନେ ବି ସମସ୍ତେ ନିଜ ଜନ୍ମଦିନରେ ଗୋଟିଏ ଗଛଟିଏ ଲଗାନ୍ତୁ, ଆମ ପରିବେଶକୁ ରକ୍ଷା କରନ୍ତୁ। ଆମ ଯେମିତି ଆମେ କରୋନାରେ ସମସ୍ତେ ଅକ୍ସିଜେନ୍ ଅଭାବରେ ବହୁତ ଲୋକ ମୃତ୍ୟୁବରଣ କଲେ, ସେଇ ଅଭାବ ଆମକୁ ଆଉ ନ ହେଉ। ଆମେ ଗଛଟିଏ ସମସ୍ତେ ଲଗେଇବା। ଗଛକୁ ମାଟିରେ ପୋତ। ହଁ, ତା ଗଛ ମୂଳରେ ମାଟି ଦିଅ। ଏଇଠି ଦେଖିବା ସମସ୍ତେ, ଦୀପକ ଭାଇ ତାଙ୍କ ଗଛ, ତାଙ୍କ ଜନ୍ମଦିନରେ ଗୋଟେ ଗଛ ଲଗେଇଦେଲେ। ଆମ ଜନ୍ମଦିନରେ ଆମେ ସମସ୍ତେ ଗୋଟେ ଲେଖାଏଁ ଗଛ ଲଗେଇବା ଆଉ ଆମ ଜନ୍ମଦିନକୁ ପାଳିବା। ହେଲା, ଗଛ ଆମର ମା। ଲଗେଇଲ? ହଁ, ଗଛକୁ ନମ କର, ଗଛକୁ ପ୍ରଣାମ କର। ହଁ, ହଉ, ତାହେଲେ ସମସ୍ତେ କହିବା, ଜନ୍ମଦିନରେ ଆମେ କ'ଣ ଲଗେଇବା? ଆଜିଠୁ ଆମେ ସମସ୍ତେ ଆମ ଆଗ ଜନ୍ମ ଆଗରୁ ବି ଯେତେ ଜନ୍ମଦିନ ହେଇଛି ସମସ୍ତଙ୍କୁ କୁହାଯାଇଥିଲା। ତାଙ୍କୁ ପ୍ରତି ଜନ୍ମଦିନ ଆମେ ଶପଥ ନେବା, ସମସ୍ତେ ଗୋଟିଏ ଗୋଟିଏ ଯଦି ଆମେ ଗଛ ଲଗେଇବା, ତାହେଲେ ଆମର କ'ଣ ହେବ? ଆମକୁ ଆହୁରି ବହୁତ ଅମ୍ଳଜାନ ମିଳିବ, ଆମେ ସମସ୍ତେ ଭଲରେ ରହିବା, ଆମ ପରିବେଶ ସଫା ରହିବ ନା ନାଇଁ? ଆଉ ଆମେ କ'ଣ କରିବା? ଆମ ପରିବେଶକୁ ରକ୍ଷା କରିବା। ଗଛଟିଏ ଲଗେଇବା, ପରିବେଶକୁ ରକ୍ଷା କରିବା। ଗଛଟିଏ ଲଗେଇବା, ପରିବେଶକୁ ରକ୍ଷା କରିବା। ଆଉ ଥରେ କହିବା, ଗଛଟିଏ ଲଗେଇବା, ଜୀବନ ରକ୍ଷା କରିବା। ହଁ, ହଉ, ଠିକ୍ ଅଛି। ଆଜି ଜନ୍ମ ଦୀପକ ଭାଇଙ୍କ ଜନ୍ମଦିନ ସରିଗଲା। ଏବେ ଆମେ ସମସ୍ତେ ଆମ କ୍ଲାସ୍କୁ ଯିବା। ହେଲା, ତୁମ ଜନ୍ମଦିନ ତୁମକୁ ଅଭିନନ୍ଦନ। ଦୀପକ ଭାଇ, ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ। ନାଇଁ, ହଉ, ହସ ଟିକେ, ହସ ଟିକେ, ହସ। ତୁମ ଜନ୍ମଦିନରେ ଭଉଣୀମାନଙ୍କ ସହିତ ଫଟୋ ଉଠୁଛ, ହସିଦେବା ଟିକେ ଜୋରରେ। Smile please.